ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 12 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ପ୍ରତିଶ୍ରୁତି ରକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଇକମାଳରେ ହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ବରଗଡ଼ ଜିଲ୍ଲା ପାଇକମାଳରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ ଉନ୍ନତ କରାଯାଇଛି। ପାଇକମାଳ ଅଞ୍ଚଳର ଜନସାଧାରଣଙ୍କ ବହୁଦିନର ଦାବି ପୂରଣ ହୋଇଛି କାଲି। ପରବର୍ତ୍ତୀ ଖବର, ଏଣିକି ଗୁଗୁଲରେ ସର୍ଚ୍ଚ କଲେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ଗୁଗୁଲ ୟୁଜର୍ସଙ୍କ ପାଇଁ ଦୁଃଖ ଖବର, ଆଉ ଫ୍ରି ନାହିଁ। ଏଣିକି ଗୁଗୁଲରେ ସର୍ଚ୍ଚ ପାଇଁ ଟଙ୍କା ଦେବାକୁ ପଡ଼ିବ। ବିଗତ କିଛି ମାସରେ ଚାଟ୍ ଜିପିଟି ଚର୍ଚ୍ଚାରେ ରହିଛି। ଅଲ୍ଟରୁ ସାହାଯ୍ୟରେ ୟୁଜର୍ସ ଆସାଇନମେଣ୍ଟ କରିବାଠାରୁ ଆରମ୍ଭ କରି ଅନ୍ୟାନ୍ୟ କାମ ପର୍ଯ୍ୟନ୍ତ ଗୁଗୁଲରୁ ବିନା ଦେୟରେ ବା ଫ୍ରିରେ କରିପାରୁଥିଲେ। କିନ୍ତୁ ଏଥର ଟଙ୍କା ଦେବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଅଛି। ପରବର୍ତ୍ତୀ ଖବର, ତୁର୍କୀ ଓ ସିରିଆରେ ହୋଇଥିବା ଭୟଙ୍କର ଭୂମିକମ୍ପ ଦୁଇ ଦେଶକୁ ଛାରଖାର କରିଦେଇଛି। ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 25,000 ପାର ହୋଇଛି। ସିରିଆରେ ପାଖାପାଖି 50 ଲକ୍ଷ ଲୋକ ବାସହୀନ ହେବ ବୋଲି ଜାତିସଂଘ ଆକଳନ କରିଛି। ଏହାକୁ ଶତାବ୍ଦୀର ସବୁଠାରୁ ବଡ଼ ଭୂମିକମ୍ପ ବୋଲି ତୁର୍କୀ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁଝର ଦେଇ ରାଞ୍ଚି ଭିଲୁପୁରମ ସାପ୍ତାହିକ ଟ୍ରେନ୍ଟି ପରୀକ୍ଷାମୂଳକ ଭାବେ ଚଳପ୍ରଚଳ କରୁଥିବା ସୂଚନା ମିଳିଛି। 08062 ନମ୍ବର ବିଶିଷ୍ଟ ଉକ୍ତ ଟ୍ରେନ୍ଟି ରାଞ୍ଚିରୁ ଆସି କେନ୍ଦୁଝରଗଡ଼ରେ ଶନିବାର ସକାଳ 8ଟା 45ରେ ପହଞ୍ଚିଛି। କେନ୍ଦୁଝରଗଡ଼ ଏବଂ ହରିଚନ୍ଦନପୁରଠାରେ ଟ୍ରେନ୍ଟି ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ୁଛି ଡାଇରେକ୍ଟ ଟ୍ୟାକ୍ସ ଆଦାୟ। ଗତ ବର୍ଷ ତୁଳନାରେ 24.08% ବୃଦ୍ଧି ପାଇଛି। କର୍ପୋରେଟ୍ ଇନକମ୍ ଟ୍ୟାକ୍ସ ମଧ୍ୟ ବଢ଼ିଛି ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଅଫିସିଆଲ ନୋଟିଫିକେସନ ପରେ ପିଜି ପ୍ରଥମ ସେମିଷ୍ଟାର ସ୍ଥଗିତ, ଧାରଣାରୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସ୍ଥଗିତ ରହିଲା ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପ୍ରଥମ ସେମିଷ୍ଟାର ପରୀକ୍ଷା। ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଅଛି। ପରବର୍ତ୍ତୀ ବିଜ୍ଞପ୍ତି ବାହାରିବା ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରହିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଅଛି। ପରୀକ୍ଷା ଘୁଞ୍ଚାଇବା ପାଇଁ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ 6.5 କୋଟି ଲୋକଙ୍କୁ ମିଳିବ ବଡ଼ ଉପହାର। ସରକାର ଖାତାକୁ ଟ୍ରାନ୍ସଫର କରିବେ ସୁଧ ଟଙ୍କା। ହୋଲି ପୂର୍ବରୁ ମିଳିବ କର୍ମଚାରୀଙ୍କୁ ଟଙ୍କା। ଏଥର ହୋଲି ପୂର୍ବରୁ 6.5 କୋଟି ଲୋକଙ୍କୁ ମିଳିବ ଖୁସି ଖବର। ତେବେ ପିଏଫ୍ର ଟଙ୍କା, ସୁଧ ଟଙ୍କା ଆସିବ ବୋଲି ସୂଚନା ଆସି ରହିଛି। ପରବର୍ତ୍ତୀ ଖବର, ଫେବୃଆରୀ 8 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ହାରରେ 0.25% ବୃଦ୍ଧି ଘୋଷଣା କରିଛି। ରେପୋ ହାର ବୃଦ୍ଧି ପରେ ଋଣ ଉପରେ ସୁଧ ହାର ବୃଦ୍ଧି ବ୍ୟତୀତ ବ୍ୟାଙ୍କ ଜମା ଉପରେ ସୁଧ ହାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହି ସମୟରେ ବେସରକାରୀ କ୍ଷେତ୍ରରେ ଆକ୍ସିସ୍ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ଅର୍ଥାତ୍ ଏଫ୍ଡି ଉପରେ ସୁଧ ହାର ବୃଦ୍ଧି କରିଛି। ଆକ୍ସିସ୍ ବ୍ୟାଙ୍କ ଏଫ୍ଡି ପାଇଁ ସୁଧ ହାରକୁ 2 କୋଟିରୁ କମ୍ କରିଛି। ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ ଫେବୃଆରୀ 11, 2023ରୁ ଏହି ନୂତନ ମୂଲ୍ୟ କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ଖବର, ଏଣିକି ଏଟିଏମ୍ରୁ ବାହାରିବ ଖୁଚୁରା ପଇସା। ପ୍ରଥମେ 12ଟି ସହରରେ ଆରମ୍ଭ ହେବ ସେବା। ଏଣିକି ଏଟିଏମ୍ରୁ ଖାଲି ନୋଟ ବାହାରିବନି, ଖୁଚୁରା ପଇସା ବି ଏଟିଏମ୍ରୁ ଏଣିକି ବାହାରିବ। ସାଧାରଣତଃ ଏଟିଏମ୍କୁ ଟଙ୍କା ଉଠାଇବାକୁ ଗଲେ 100 ଟଙ୍କା ଉପରକୁ ଉଠାଇବାକୁ ପଡ଼ିଥାଏ, ତାହା ବି ଏଟିଏମ୍ରୁ ନୋଟ ହିଁ ବାହାରିଥାଏ। କିନ୍ତୁ ଏବେ ଏଟିଏମ୍ରୁ ଖୁଚୁରା ପଇସା ବାହାରିବା ନେଇ ଆରବିଆଇ ବଡ଼ ଘୋଷଣା କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏକ ବୈଠକରେ ଏଟିଏମ୍ରୁ ଖୁଚୁରା ଟଙ୍କା ବାହାରିବା ନେଇ ଆଲୋଚନା କରିଥିଲେ। ଆଲୋଚନା ପରେ ଏହାକୁ ଘୋଷଣା କରି ସେ କହିଛନ୍ତି, ସମସ୍ତ କେନ୍ଦ୍ରୀୟ ବ୍ୟାଙ୍କ କ୍ୟୁଆର୍ ଆଧାରିତ ମେସିନରେ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବ। ଖୁଚୁରା ପଇସାର ବ୍ୟବହାରକୁ ବଢ଼ାଇବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଥିବା ଆରବିଆଇ ପକ୍ଷରୁ କୁହାଯାଇଅଛି। ଏବେ ଖୁବ୍ ଶୀଘ୍ର ସମସ୍ତ ଏଟିଏମ୍ରେ ବାହାରିବ ଖୁଚୁରା ପଇସା। ପରବର୍ତ୍ତୀ ଖବର, ଭାଙ୍ଗିଲା ସୂର୍ଯ୍ୟର ଏକ ଅଂଶ, ବୈଜ୍ଞାନିକ ଆଶ୍ଚର୍ଯ୍ୟ। ଅନେକ ସମୟରେ ମହାକାଶରେ ଏଭଳି ଘଟଣା ଦେଖିବାକୁ ମିଳେ, ଯାହା ପୃଥିବୀରୁ କେବେ ଦେଖାଯାଇନଥାଏ। ଏପରି ଅଦ୍ଭୁତ ଘଟଣା ବୈଜ୍ଞାନିକମାନଙ୍କୁ ବି ଚକିତ କରିଦିଏ। ଏପରି ଏକ ଅତି ବିରଳ ଘଟଣା ଘଟିଛି ସୂର୍ଯ୍ୟପୃଷ୍ଠରେ। ନିକଟରେ ସୂର୍ଯ୍ୟର ଉତ୍ତର ମେରୁର ଏକ ଜଳନ୍ତ ପ୍ଲାଜମା ଅଂଶ ବାହାରି ଯାଇ ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଥିଲା ଓ ପ୍ରାୟ 8 ଘଣ୍ଟା ପରେ ଏହା ପୁଣି ସୂର୍ଯ୍ୟପୃଷ୍ଠରେ ମିଳେଇ ଯାଇଥିଲା ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,250 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,040 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,400, 57,160 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ପୃଥିବୀରେ ମାଡ଼ ହେବ ବିଶାଳ ପଥର। ଖବର ଜାଣି ବୈଜ୍ଞାନିକ ଦଳେ ସତର୍କ ସୂଚନା। ପୃଥିବୀ ସହ ଧକ୍କା ହେବ ବିଶାଳକାୟ ପଥର, ଯାହା କାରଣରୁ ହୋଇପାରେ ବହୁତ ବଡ଼ ଅଘଟଣ। ଏହାର ଆକାର ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ପ୍ରତିଥର ସ୍ପେସ୍ ବା ଅନ୍ତରୀକ୍ଷରେ ଘଟୁଥିବା ଘଟଣା ଉପରେ ବୈଜ୍ଞାନିକମାନଙ୍କର ରହିଥାଏ କଡ଼ା ନଜର, ଯାହାକୁ ନେଇ ସେମାନେ ନିଜର ମତ ପ୍ରକାଶ କରିଛନ୍ତି। ତେବେ ଆସନ୍ତା ସପ୍ତାହରେ ପୃଥିବୀରେ ମାଡ଼ ହେବ ବିଶାଳକାୟ ପଥର ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଖରିଫ ଯାଇ ରବି ଋତୁ ଆସିଲାଣି, ହେଲେ ଏଯାଏଁ ଚାଷୀଙ୍କୁ ମିଳିନି ଧାନ ବିକା ଟଙ୍କା। ବାରମ୍ବାର ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରୁଛନ୍ତି ଚାଷୀ। ଖରିଫ ଚାଷ ଟଙ୍କା ଆସିନାହିଁ, ହେଲେ ଏଯାଏଁ ଖରିଫ ମଣ୍ଡିର ଧାନ ଟଙ୍କା ମିଳିନାହିଁ। ମଣ୍ଡିରେ ଧାନ ଦେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ମାସେ ବିତିଲାଣି, ହେଲେ ଖାତାକୁ ପଇସା ଆସିନାହିଁ। ବ୍ୟାଙ୍କକୁ ବାରମ୍ବାର ଦୌଡ଼ି ଦୌଡ଼ି ଚାଷୀ ନିରାଶ ହୋଇ ଫେରୁଛନ୍ତି। ତେବେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ବାଲିଆ ପାଞ୍ଜିଆଗୁଡ଼ା ପାଲିଗୁଡ଼ା ଗାଁରେ ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ଚାଷୀଙ୍କର ଏହି ଗୋଟିଏ ସମସ୍ୟା ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ହୃଦଘାତ କରାଉଛି କି କୋଭିଡର ବୁଷ୍ଟର ଡୋଜ୍? ଗବେଷକ କହିଲେ ଏମିତି। କୋଭିଡ-19 ସଂକ୍ରମଣ ବିଶ୍ୱ ପାଇଁ ଏକ ବଡ଼ ଅସୁବିଧା ନେଇ ଆସିଛି। ଏଥିରେ ଭାରତ ମଧ୍ୟ ଭୀଷଣ ଭାବେ କ୍ଷତିଗ୍ରସ୍ତ ହୋଇଛି। କୋଭିଡ ସଂକ୍ରମଣରେ ଭାରତରେ ପ୍ରାୟ 5.20 ଲକ୍ଷ ଲୋକ ମୃତ୍ୟୁବରଣ କରିଛନ୍ତି। କୋଭିଡ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଭାରତ ସରକାର ଟିକାକରଣକୁ ବ୍ୟାପକ କରିଛନ୍ତି। କିନ୍ତୁ ହୃଦଘାତ କରାଉଛି କି କୋଭିଡ ବୁଷ୍ଟର ଡୋଜ୍? ତେବେ ଗବେଷକମାନେ ଏବେ ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ନ ଆସୁଣୁ ଜଳୁଛି ଜଙ୍ଗଲ। ବାଙ୍କି ପାଥପୁର ନିକଟସ୍ଥ ଜଙ୍ଗଲରେ ନିଆଁ ଲାଗି ବହୁ ମୂଲ୍ୟବାନ ଗଛ ନଷ୍ଟ ହୋଇଛି। ଗ୍ରୀଷ୍ମ ଆରମ୍ଭରୁ ଜଳୁଛି ଜଙ୍ଗଲ। ରାଜ୍ୟର ଅଧିକାଂଶ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିବାର ଚିତ୍ର ଏବେ ସାମ୍ନାକୁ ଆସିଛି। କିଛି ଦିନ ତଳେ ଆମେ ଉଦଳାଇବୁ କୁଲୁଡୁହା ଅଭୟାରଣ୍ୟରେ ନିଆଁ ଲାଗିବାର ଖବର ଦେଇଥିଲୁ। ଆଉ ଆଜି ବାଙ୍କି ଅଞ୍ଚଳରେ ଏକ ଜଙ୍ଗଲରେ ନିଆଁ ଲାଗିବାର ଚିତ୍ର ଏବେ ସାମ୍ନାକୁ ଆସିଛି। ତେବେ ଏହିପରି ଚିତ୍ର ଏବେ ରାଜ୍ୟରେ ବହୁତ ସାରା ଘଟୁଅଛି। ପରବର୍ତ୍ତୀ ଖବର, ବିଶ୍ୱସ୍ତରରେ କମ୍ପାନୀଗୁଡ଼ିକରେ ଛଟେଇ ସମୟ ଜାରି ରହିଛି। ଅନେକ ଟେକ୍ କମ୍ପାନୀମାନେ ନିଜର କର୍ମଚାରୀଙ୍କୁ ବାହାର କରିଦେବାକୁ ଘୋଷଣା କରିଛନ୍ତି। ଶୁକ୍ରବାର ୟାହୁର 20%ରୁ ଅଧିକ କର୍ମଚାରୀ ବାହାର କରିବାର କଥା ସାମ୍ନାକୁ ଆସୁଥିବା ବେଳେ ଏବେ ଆଉ ଏକ କମ୍ପାନୀ ପୁଣି ଲିଷ୍ଟ ଜାରି କରିଛି ବାହାର କରିବା ପାଇଁ। ଉକ୍ତ କମ୍ପାନୀ ଭାରତ ସମେତ ଗ୍ଲୋବାଲ ସ୍ତରରେ ନିଜର କର୍ମଚାରୀଙ୍କୁ ବାହାର କରିଦେଇଛି। ତେବେ ମଡର୍ଣ୍ଣ ରିସର୍ଚ୍ଚର ତଥା ୱେବ୍ ହୋଷ୍ଟିଂ କମ୍ପାନୀ ଗୋଡାଡି ନିଜର 8% କର୍ମଚାରୀଙ୍କୁ ବାହାର କରିଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ମିଳିଲା ଲିଥିୟମ। ପ୍ରଥମ ଥର ପାଇଁ ଭାରତରେ ମିଳିଛି ଲିଥିୟମ। ଜାମ୍ମୁ କାଶ୍ମୀରରେ 59 ଲକ୍ଷ ଟନ୍ ଲିଥିୟମ ଗଚ୍ଛିତ ଥିବା ଏକ ଭଣ୍ଡାରର ସନ୍ଧାନ କରାଯାଇଛି, ଯାହାର ମୂଲ୍ୟ 3,38,400 କୋଟି ଟଙ୍କାରୁ ଅଧିକ ହେବ। ଭାରତୀୟ ଭିତ୍ତିଭୂମି ସର୍ବେକ୍ଷଣ ପକ୍ଷରୁ ଜାମ୍ମୁ କାଶ୍ମୀରର ରିଆସି ଜିଲ୍ଲାର ସାଲାଲ ହାଇମାନ ଅଞ୍ଚଳରେ ଏହି ଲିଥିୟମ ଭଣ୍ଡାର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହେବ ମାନୁଫ୍ୟାକ୍ଚରିଂ ହବ୍। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଏକ ନିରନ୍ତର ପ୍ରକ୍ରିୟା। ଏହା ବର୍ଷ ତମାମ ଜାରି ରହିଛି। ନିକଟରେ କୋଲକାତାରେ ନିବେଶକ ସମ୍ମିଳନୀ ହୋଇଥିଲା। ଓଡ଼ିଶା ଆବାସିକା ଲାଗି ନିବେଶ ଓ ଶିଳ୍ପପତିଙ୍କ ମନରେ ଉତ୍ସାହ ରହିଛି। ଯେଉଁମାନଙ୍କ ସହ ଆଲୋଚନା ହୋଇଛି, ସେମାନଙ୍କ ମଧ୍ୟରୁ 70% ନିବେଶକ ଓଡ଼ିଶା ଆସିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଆଇପିଆର୍ 22ର ଅପରେସନ ଗାଇଡଲାଇନ୍ସ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିବ କାଳିଆ ଯୋଜନା ଟଙ୍କା। ଚାଷୀଙ୍କ ଖାତାରେ ମିଳିବ 5000 ଏବଂ 4000 ଟଙ୍କା। ତେବେ ଏହାରି ଭିତରେ ଏକ ବଜେଟରେ ବିଲ୍ ପାସ୍ ହେବାକୁ ଯାଉଛି। ତେବେ କାଳିଆ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟରେ ମିଳିବ 2000 ଏବଂ ଭୂମିହୀନ ଚାଷୀଙ୍କୁ 5000 ଟଙ୍କା ମିଳିବ ବୋଲି ବର୍ଷର ପ୍ରଥମ କିସ୍ତି ଭାବେ ଏକକାଳୀନ ସହାୟତା ସୂଚନା ଆସୁଅଛି। ଏହି ଟଙ୍କା ସେମାନେ ଚାଷ କାର୍ଯ୍ୟରେ ଲଗାଇବେ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ସୂଚନା ରହୁଛି କି ଏପ୍ରିଲ ମାସ 22 ତାରିଖ ଦିନ କାଳିଆ ଯୋଜନା ଟଙ୍କା ମିଳିବ। ସେହିପରି ଭୂମିହୀନ ଚାଷୀଙ୍କୁ ମଧ୍ୟ ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଅଛି। କାହିଁକିନା ଫେବୃଆରୀ ମାସର ବଜେଟରେ ଏହି ବିଲ୍ ପାସ୍ ହେବା ଦ୍ୱାରା ଯାହାକି ଆର୍ଥିକ ସହାୟତାର ସ୍ୱରୂପ କାଳିଆ ଯୋଜନା ଟଙ୍କା ଚାଷୀଙ୍କୁ ମିଳିବ। ସେହିପରି ବର୍ତ୍ତମାନ ଆଜି ମିଳିବ, କାଲି ମିଳିବ କାଳିଆ ଯୋଜନା, କିଷାନ ଯୋଜନା ଟଙ୍କା। ଆପଣମାନେ ବହୁତ ସାରା ଫେକ୍ ନ୍ୟୁଜ୍ ମଧ୍ୟ ଦେଖୁଥିବେ। ତେବେ ଆପଣମାନେ ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ଏହିପରି ସତ ଫାଷ୍ଟ ନ୍ୟୁଜ୍ ଜାଣିବା ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାନ୍ତୁ ଆଉ ସେୟାର ନିଶ୍ଚୟ ଭାବେ କରନ୍ତୁ। ପରବର୍ତ୍ତୀ ଖବର, ଆଜି ବ୍ୟାଙ୍କ ଖାତାରେ ମିଳିବ 5000 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଯୋଜନା ଆରମ୍ଭ କରାଯାଉଥିବା ବେଳେ ଚାଷୀ, ଶ୍ରମିକ ଏବଂ ବୁଢ଼ାବୁଢ଼ୀଙ୍କୁ ମଧ୍ୟ ପେନ୍ସନ୍ ଦିଆଯାଉଛି। ତେବେ ଆଜି ବ୍ୟାଙ୍କ ଖାତାରେ ମିଳିବ 5000 ଟଙ୍କା। ପ୍ରତି ମାସରେ ଏହି ଟଙ୍କା ମିଳୁଥିବା ବେଳେ ଆଜି ବି ମଧ୍ୟ ମିଳିବ। ତେବେ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଚାଷୀଙ୍କ ଏବଂ ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଏହି ସହାୟତା ପ୍ରତି ମାସରେ ମିଳୁଛି। ତେବେ ଏଥିରେ ଆପଣମାନେ ଅନ୍ତର୍ଭୁକ୍ତ ହେବା ପାଇଁ ହେଲେ ଆପଣମାନେ 18ରୁ 40 ବର୍ଷ ଭିତରେ ଅନ୍ତର୍ଭୁକ୍ତ ହେବା ଦ୍ୱାରା ଆପଣଙ୍କୁ 60 ବର୍ଷ ପରେ ମଧ୍ୟ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେନ୍ସନ୍ ମିଳିବ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ଆପଣଙ୍କର ବ୍ୟାଙ୍କ ଖାତା ଏବଂ ଆଧାର ରହିଥିବା ନିହାତି ଭାବେ ଜରୁରୀ। ଏଥିପାଇଁ ଆପଣମାନେ ବ୍ୟାଙ୍କ କିମ୍ବା ପୋଷ୍ଟାଲରେ ଖାତା ଖୋଲିପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।